କଣ ସାର୍ ପ୍ରେସ୍ ମିଟ୍ର?
20 ତାରିଖ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 6ଟା ବେଳେ ବୁଢ଼ାଘାଟ ଛକ ପାଖରେ, ସେଇଠି ଯେଉଁ ଇନସିଡେଣ୍ଟ ହେଇଥିଲା, ଅନରେବୁଲ MLA ଆମର ହିମାଂଶୁ ଶେଖର ସାହୁଙ୍କର ଯେଉଁ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯେଉଁ ଗାଡ଼ି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି, and out of 16 number of କେସେସରେ already 10 accused persons arrested ଅଛନ୍ତି और କିଛି ଆକ୍ୟୁଜ୍ଡ ପର୍ସନ୍ ଅଲରେଡ଼ି ଆମେ ମଧ୍ୟ ତାଙ୍କୁ ଆପ୍ରେହେଣ୍ଡ କରିଛନ୍ତି ଏବଂ we are verifying their involvement। ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ୍ ନିଆହେବ। ଆଣ୍ଡ 28 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ୍, ସଦର ଏରିଆସ୍ ଆଣ୍ଡ ଧର୍ମଶାଳା ଏରିଆସ୍ ଗୁଡ଼ାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡ଼ି ପିସ୍ ମେଣ୍ଟେନ୍ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, strong action will be taken against them। और ବାକିମାନେ ଯେଉଁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ୍ କରୁଛନ୍ତି ଆଉ ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ସେଇ ରିଲେଟେଡ୍ ଯାଜପୁର ଥାନାରେ ବି ପ୍ରୋଟେଷ୍ଟ ହେଇଥିଲା, ତାକୁ ନେଇକି ଏଫଆଇଆର ହେଇଛି।
ଯାଜପୁର ଥାନା ପ୍ରୋଟେଷ୍ଟରେ ଏଫଆଇଆର ହେଇଛି ଏବଂ ସଦର ଥାନା ପ୍ରୋଟେଷ୍ଟରେ ମଧ୍ୟ ଏଫଆଇଆର ହେଇଛି। ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅନ୍ ଅଛି और ସେଥିରେ ମଧ୍ୟ କେସ୍ ହେଇଛି। ଯେଉଁ 16 ନମ୍ବର ଅଫ୍ କେସେସ୍ ଆମେ କହିଲି, ସେ କେସ୍ ଇନଭଲ୍ଭ ଅଛନ୍ତି ଏଠି। ସେମାନେ ଦେଇଛନ୍ତି by name plus more than 50 others name ଦେଇଛନ୍ତି। 50 ଅଦର୍ସ ଯେଉଁ ରାସ୍ତା ରୋକ କରିଥିଲେ ଯେଉଁ ଆପଣଙ୍କର ବୁଢ଼ା ଘାଟ ପାଖରେ, ସେଇ ପାଖରେ ଯେଉଁ ଦେଇଛନ୍ତି ନେମ୍ ସହିତ 50 ଅଦର୍ସ ପର୍ସନଙ୍କର ଦେଇଛନ୍ତି।
ସେ କେସ୍ର କ୍ରାଇମ୍?
ଗଣ୍ଡଗୋଳ ହେଇଛି ଆପଣଙ୍କର ବିରାଜା ଯେଉଁ ଟେମ୍ପଲ ଅଛି, ବିରାଜା ଟେମ୍ପଲରେ ଓଲ୍ଡ ହାଟ ଥିଲା। ଓଲ୍ଡ ହାଟ ସିଫ୍ଟ ହେଇଯାଇଛି ନୟା ହାଟକୁ, ସନ୍ଥ ମାଧବ ହାଟ। ସେଇଠୁ ସନ୍ଥ ମାଧବ ହାଟରୁ ଓଲ୍ଡ ହାଟକୁ ସିଫ୍ଟ କରିବା ପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରୁଥିଲେ। ସେଇ ପ୍ରୋଟେଷ୍ଟ କରିବା ସମୟରେ ରାସ୍ତା ସେମାନେ ବ୍ଲକ୍ କରିଥିଲେ। ସେଇ ସମୟରେ ଆମର ଅନରେବୁଲ MLA ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ସେତେବେଳେ ପୁରା ଗାଡ଼ି ତାଙ୍କର କ୍ୟୁରେ ରହିଯାଇଥିଲା। ସେମାନେ ସେତେବେଳେ some miscreant, they attack their each PSO, including honorable MLAs, and they vandalized their vehicles also.
ସେମାନଙ୍କ ପକ୍ଷରୁ ଯୋଉ ଆଲିଗେସନ କିଛି ହେଇଛି କି ଏପଟରୁ କାଉଣ୍ଟର?
Counter cases ମଧ୍ୟ ଇନଭଲ୍ଭ ଅଛି।
ସେ କେସରେ କିଛି ଆକ୍ସନ ନିଆଯାଇଛି?
ଯେଉଁ 16 ନମ୍ବର ଅଫ୍ କେସେସ୍ ଅଛି ଆମ ପାଖରେ, all the cases has been impartially investigation ଜାରି ରଖିଛନ୍ତି। ୱାନ୍ ସାଇଡେଡ୍ ବିଲକୁଲ ବି ଆଲିଗେସନ୍ ନାହିଁ। ମୁଁ ଟୋଟାଲି ନ୍ୟୁଟ୍ରାଲ ଅଛି। I am not belonging to this range। ମୁଁ ଫାର୍ଷ୍ଟ ଟାଇମ୍ ଯାଜପୁର ଆସିଛି। ମୁଁ ଏଇ ଆସିବା ପାଇଁ ମୋତେ ଡିଫିକଲ୍ଟ ଲାଗିଛି। ମୁଁ ଦେଖିନି ଜାଗା, ଲୋକ ମଧ୍ୟ ମୁଁ ଦେଖିନି। ତ ଟୋଟାଲି ନ୍ୟୁଟ୍ରାଲ ବେସିସ୍ରେ ଇନଭେଷ୍ଟିଗେସନ୍ ଆଣ୍ଡ ଇମ୍ପାର୍ସିଆଲ ବେସିସ୍ରେ ଇନଭେଷ୍ଟିଗେସନ୍ ମୁଁ ଏସିଓର୍ଡ କରିପାରିବି ଆପଣଙ୍କର ପୁଲିସ କରୁଛି।
ଲାଗୁଛି କି ଗୋଟେ ପ୍ରିପ୍ଲାନ ହେଇଥିଲା?
ବିଧାୟକଙ୍କର କହିବା ଅନୁସାରେ ସେ ଯେଉଁ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ତାଙ୍କ ପାଖକୁ ତାଙ୍କର ମିଟିଂ ଥିଲା। ବିଧାୟକ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ତେଣୁ ମିଟିଂ ତାଙ୍କର ଥାଇପାରେ। ଆମମାନଙ୍କର ବି ମିଟିଂ ଆସୁଛି, ଆମେ ବି ଯାଉଛନ୍ତି ଅଫିସକୁ। ତେଣୁ ସେଇ ସମୟରେ it can be a coincidence or it can be an accident। ତ ଯାହା ବି ହେଲା, ଏବେ ଘଟଣା ଯେହେତୁ ଘଟିଯାଇଛି, ସେଟା that is we are here to investigate what is actually happen there। ସେମାନେ ସେଠି କାହିଁକି ତଦନ୍ତ ରାସ୍ତାରୋକ କରିଥିଲେ, ବିଧାୟକଙ୍କର, ଅନରେବୁଲ ବିଧାୟକଙ୍କର ଆସିବା ଟାଇମ୍ କେମିତି ଥିଲା ଆଉ କେମିତି ସେଇ ରାସ୍ତାରେ ଆସୁଥିଲେ, ଏମାନେ ସେଠି କେମିତି ବସିଥିଲେ, ତ ବହୁତ ଜିନିଷ ଅଛି ତଦନ୍ତ କରିବା ପାଇଁ। ସେଥିପାଇଁ we are on investigation। ପୁରା ଡିଟେଲ ଜାଣିବାକୁ ହେଲେ ବାହାର କରିବାକୁ ପଡ଼ିବ। ବାଇ ନେମ୍ ବି ସେ ଦେଇଛନ୍ତି, କିଛି ବାଇ ନେମ୍ ଅଛନ୍ତି ପ୍ଲସ୍ 50 ଅଦର୍ସ। ସମସ୍ତଙ୍କ ନାଁ ଜାଣିନଥାଇ ପାରନ୍ତି। That was a situation ଯେଉଁଠି ଆପଣମାନଙ୍କ ଉପରେ ଯଦି ଆଟାକ୍ ହେଇଯିବ, ଆଟାକ୍ ହେଲା ପରେ ଗାଡ଼ି ଭାଙ୍ଗିଦେବ, ତ ସେ ସମୟରେ ସେ ଯେତିକି ଲୋକଙ୍କର ଜାଣିଥିବେ ସେମାନଙ୍କର ନାଁ ଦେଇଥିବେ। ବାକି we have our own sources and investigations। ଆମର ଭିଡ଼ିଓ କ୍ୟାମେରାରେ କିଛି ଅଛନ୍ତି ଲୋକ, ଆମେ ଆଇଡେଣ୍ଟିଫାଏ କରିଛୁ, ତାଙ୍କୁ ନେମ୍ ଭେରିଫିକେସନ୍ କରିଛୁ। ଆମର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସେଇ ସୋର୍ସରୁ ଆମେ ଭେରିଫାଏ କରିବୁ। ତାପରେ ତାଙ୍କୁ ଉଠେଇଲା ପରେ ଆମେ ତାଙ୍କର ଇଣ୍ଟରୋଗେସନ୍ ଟେକ୍ନିକ୍ସ ଅଛି, ସେଠି ଇଣ୍ଟରୋଗେସନ୍ରେ କିଛି ବାହାର କରିବୁ। ଅଦର ଟେକ୍ନିକ୍ସ ଅଛି ଆମର, ଯେଉଁଟା ଟେକ୍ନିକାଲ ଇନପୁଟ୍ସ, ମତଲବ ମୋବାଇଲ ଫୋନ୍ ଲୋକେସନ୍ସ, IDPR, ଆମର CDR। Show ସେସବୁ ଭେରିଫାଏ କରିକିରି କରିବାକୁ ଆମେ ଚାହିଁବୁ। That's Y ମୁଁ କହିଲି impartial and totally independent investigation ହେବ। କେସେସ୍ ଟୋଟାଲ 16 କେସେସ୍ ହେଇଛି।
ଆଉ Town, Jajpur town particular town.
और ସେ ଡିଟେଲ କହିଦେବେ ଆପଣଙ୍କୁ। ଆମେ will hand over the
ଯୋଉମାନଙ୍କୁ ବର୍ତ୍ତମାନ ଅଣାଯାଇଛି, ରେଷ୍ଟ ଅଛି?
ଯାଇଛନ୍ତି। Rest of the people will be verified। Actually ଆପଣ ହିଁ କହିଲେ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବାକୁ ହେଲେ I have to verify their credentials and their presence in the spot। Somebody who is not present in the spot, ସେ ଯଦି ବାଲେଶ୍ୱରରେ ଥିବ ସେଦିନ, ତାକୁ ଫରୱାର୍ଡ କରିବନି। That is called impartial investigation ନା। ଯଦି ସେମିତି କରିଥାନ୍ତୁ, we are not looking here party politics, religion and criminals background ଯାହାର ଅଛି କିମ୍ବା ଇଲିଗାଲ ଆକ୍ଟିଭିଟିଜ ଯିଏ କରୁଛି, ତାର କିଛି ରିଲିଜିୟନ୍ସ ଆଣ୍ଡ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁନେ। ଥାନା ଘେରାଉ କରିବା is illegal things.
ରୋଡ ବ୍ଲକ୍ କରିବେ without intimation to the police, local police, that is illegal thing ନା ନାଇଁ? ମୁଁ କହୁନି, that is in the law. ଆମେ ଯେଉଁ ସେକ୍ସନ ଗୁଡ଼ାକ ମଧ୍ୟ ବୁକ୍ ମ୍ୟାକ୍ସିମମ୍ କରିଛୁ, 119(1) ରାୟଟିଂ ଆସୁଛି, 126(2) ଦେଖନ୍ତୁ ରଙ୍ଗଫୁଲ୍ ରିଷ୍ଟ୍ରେଣ୍ଟ ଆସିବ, 296 ଆସିବ ଓବସିନ୍ ଆକ୍ଟ ଆସିବ, 115(2) ଆସିବ ସିମ୍ପଲ୍ ହର୍ଟ, ତାପରେ 109 ଆସିବ ଆଟେମ୍ପ୍ଟ ଟୁ ମର୍ଡର, ବୁଝିପାରୁଛନ୍ତି? 325(5) ଆସିବ mischief up to 1 lakh rupees। ତେଣୁ 351(3)ରେ ଆସିବ କ୍ରିମିନାଲ ଇଣ୍ଟିମିଡେସନ୍, 132ରେ ଆସିବ assault on the public service, PSO was there, he was assaulted। ତାପରେ 121 clause 1ରେ ଆସିବ causing hurt to public servant, ତାପରେ 222ରେ ଆସିବ obstructing public servant, 303 not 2ରେ ଆସିବ theft, 190 BNS କହୁଛି unlawful assembly, more than five people ଯଦି ଅନଲଫୁଲି ଆସେମ୍ବଲି ହେବେ ସେ ଆସିବ। ଏଗୁଡ଼ାକ these are the section ଲଗା ହେଇଛି, ତ ତାର ଉପରେ ତଦନ୍ତ ଆସିବ। ତାପରେ ତଦନ୍ତ କଲା ପରେ will take legal action.
15 କେତେଟା ଟିମ୍ ପାଇଁ
ଏବେ ଆମର four police team already been formed। ଚାରିଟା ପୁଲିସ ଟିମ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲରେଡ଼ି ଲାଷ୍ଟ ନାଇଟ୍ରେ ବି ରେଡ୍ କରିଥିଲେ। ଏ ଡିଜି ଲ ଆଣ୍ଡ ଅର୍ଡର ବି ଥିଲେ, ମୁଁ ବି ଥିଲି, SP ଥିଲେ, କଲେକ୍ଟର ମ୍ୟାଡ଼ାମ ବି କାଲି ଆସିଥିଲେ। କାଲି ବି ରିଭ୍ୟୁ କରିକି ଯାଇଥିଲୁ ଆମେ। और ଏବେ ମଧ୍ୟ the team is working hard to apprehend rest of the accused person case.
କେତେ ଅଛନ୍ତି ବର୍ତ୍ତମାନ?
Total ହେଉଛି 28 platoons, 28 28 platoon forces ଆମେ ତାଙ୍କୁ ଏଠି ଡିପ୍ଲୟ କରିକି ରଖିଛୁ ଡିଫରେଣ୍ଟ ପ୍ଲେସେସରେ, ଯେଉଁଠିକି ଆମେ ଆଣ୍ଟିସିପେଟ୍ କରୁଛନ୍ତି।
8 28।
ଫର୍ ଏକ୍ଜାମ୍ପଲ୍, ଟାଉନ୍ ଥାନା ହେଇଗଲା, ସଦର ହେଇଗଲା, ଧର୍ମଶାଳା ଏରିଆ ହେଇଗଲା, we have forces. ସେଟା ତ ଏବେ କରୁଛୁ already 10 already arrested and forwarded already I have told you. और ବାକି ଆମ ପାଖରେ ଅଛନ୍ତି ଆହୁରି, ତାଙ୍କର ଆପ୍ରିହେନ୍ସନ୍ କରିକି ତାଙ୍କର ଭେରିଫିକେସନ୍ ଚାଲିଛି।
ରିମାଣ୍ଡ ନେସେସିଟି କାଇଁ ପଡ଼ିଲା ଯୋଉ
ଫର୍ଦର ଇନଭେଷ୍ଟିଗେସନ୍ କରିବା। ଆମେ 24 ଘଣ୍ଟା ପୁଲିସ ବହୁତ ସମୟ ରଖିପାରିବନି। 4-5 ଡେଜ୍ ରଖିଦେଲେ that is illegal detention ହେଇଯିବ। ତେଣୁ ଆରେଷ୍ଟ କଲା ପରେ ଷ୍ଟିପୁଲେଟେଡ୍ ପିରିୟଡ଼ ଅଫ୍ ଟାଇମ୍ରେ we have to forward them to the court of law. ତାରପରେ ଯଦି ଦରକାର ପଡ଼େ, ପୁଣି ଆମେ ତାକୁ ଆଣିକିରି ଏଗେନ୍ we legal ପ୍ରୋସେସରେ ଆମେ ଯାଉଛୁ।
ଫାଷ୍ଟ
ପଲିଟିକାଲ ରାଇଭାଲ ଥାଇପାରେ, ବିରଜା ମନ୍ଦିର ବି ଇସ୍ୟୁ ଅଛି ବୋଲି ପ୍ରାଇମା ଫେସି କହୁଛନ୍ତି, but everything is under investigation. ଏଇ ଷ୍ଟେଜରେ ଏତିକି ଆମେ କହିପାରିବି ଯେତିକି ମୁଁ କହିଲି।
Sir.
It is under investigation. ସେ ଯଦି କେହି ଥିବେ, ମୁଁ ସେଥିପାଇଁ କହିଲି, ମୁଁ ପଲିଟିକ୍ସ, ରିଲିଜିଅନ୍ କିମ୍ବା କେଉଁ ପାର୍ଟିର କେଉଁ କାହାର ଭାଇ କି କାହାର ପୁଅ ଉପରେ we are not going on that. We are doing it independently, impartially and neutrally. ଯଦି ଆସିଯିବ, he will be forwarded, and I will give you message through you also. ଯେଉଁମାନେ ମଧ୍ୟ ଅଛନ୍ତି ଫ୍ୟୁଚରରେ କି କିଛି ଇଲିଗାଲ ଆକ୍ଟିଭିଟିସ୍ ଯଦି ଏଠି କରିବାକୁ ଚାହୁଁଛନ୍ତି without intimation to the or against the law, ଆଉ I will take strong action against them.
କରାଯିବ, ଶାନ୍ତି କରାଯିବ।
ସେ Maintain law and order, that is our duty. ମାନେ ଏଇଟା ତ ଇନଭେଷ୍ଟିଗେସନ୍ ଗଲା, to maintain the law and order, public କେମିତି ପିସ୍ରେ ରହିପାରିବେ, ତାର ମଧ୍ୟ ଆମର ପର୍ଟିକୁଲାରଲି ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିବୁ, ଦରକାର ପଡ଼ିଲେ we can go for 163 BNS also. Thank you, thank you.